ସାଣ୍ଡୱିଚ୍ କିମ୍ବା ବର୍ଗରର ନାମ ଶୁଣିଲେ ଲୋକଙ୍କ ପାଟିରୁ ପାଣି ଆସିଯାଏ। ଆଜିକାଲିର ଲୋକମାନେ ତ ଘର ଅପେକ୍ଷା ଫାଷ୍ଟଫୁଡ଼୍ ଉପରେ ନିର୍ଭର କରୁଛନ୍ତି। ଛୋଟ ଖୁସିଟିଏ ହେଉନା କାହିଁକି, ଲୋକମାନେ ସର୍ବପ୍ରଥମେ ସାଣ୍ଡୱିଚ୍, ପିଜା କିମ୍ବା ବର୍ଗର ଅର୍ଡ଼ର କରିବାକୁ ପସନ୍ଦ କରନ୍ତି। ଏହି ସବୁଥିରେ ଲୋକମାନଙ୍କୁ ମେୟୋନିଜ୍ ବହୁତ ଅଧିକ ପସନ୍ଦ ହୋଇଥାଏ। ସେହିପରି ମୋମୋଜକୁ ତ ବିନା ମେୟୋନିଜ୍ରେ ଖାଇ ବି ହୁଏନି। ମେୟୋନିଜ୍ ଏହା ଏକ ଏଭଳି ଫୁଡ଼୍ ଆଇଟମ୍, ଯାହା ଖାଦ୍ୟର ସ୍ୱାଦକୁ ଆହୁରି ବଢ଼ାଇ ଦିଏ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କର ଏହା ପ୍ରିୟ। ମୋମୋ ଠାରୁ ଆରମ୍ଭ କରି ପାସ୍ତା, ବର୍ଗର ଓ ପିଜା ସବୁଥିରେ ଏହି ମେୟୋନିଜ୍କୁ ଖାଇବା ପାଇଁ ପସନ୍ଦ କରନ୍ତି ଲୋକେ। ଆଜିକାଲି ଯଦି ବର୍ଗର, ପିଜା କିମ୍ବା ଅନ୍ୟାନ୍ୟ ବାହ୍ୟ ଖାଦ୍ୟ ସହିତ ମେୟୋନିଜ୍କୁ ନ ପରସାଯାଏ, ତେବେ ଖାଦ୍ୟର ସ୍ୱାଦ ଫିକା ଲାଗିଥାଏ। ମେୟୋନିଜ୍ ଦେଖିବାକୁ ଏକ କ୍ରିମ୍ ଭଳି, ଯାହାକୁ ତେଲ, ଅଣ୍ଡାର ହଳଦିଆ ଅଂଶ, ଭିନେଗାର, ଲୁଣ, କିଛି ମସଲାରେ ତିଆରି କରାଯାଏ। ତେବେ ଏହି ମେୟୋନିଜ୍ ପାଟିକୁ ଯେତିକି ସୁଆଦିଆ, ସ୍ୱାସ୍ଥ୍ୟ ପାଇଁ ସେତିକି ହାନିକାରକ। ଏଥିପାଇଁ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗର ସାମ୍ନା କରିବାକୁ ପଡ଼ିପାରେ। ମେୟୋନିଜ୍ ଖାଉଥିବା ବ୍ୟକ୍ତି ସତର୍କ ହୋଇଯାଆନ୍ତୁ, ନଚେତ୍ ଆପଣ ଭୋଗିପାରନ୍ତି ବଡ଼ ସମସ୍ୟା। ସୁଗାର ତଥା ଡାଇବେଟିସ୍ ଥିବା ବ୍ୟକ୍ତି ମେୟୋନିଜ୍ ଖାଇବାଠାରୁ ଦୂରେଇ ରହିବା ଉଚିତ। ଏହା ଶରୀରର ବ୍ଲଡ୍ ସୁଗାର ସ୍ତରକୁ ବଢ଼ାଇ ଦିଏ। ମେୟୋନିଜ୍ ଖାଇବା ଯୋଗୁଁ ହାଇ କୋଲେଷ୍ଟ୍ରଲ ସମସ୍ୟା ବଢ଼ିପାରେ। ବିଶେଷଜ୍ଞଙ୍କ କହିବା ମୁତାବକ, ଏଥିରେ ଥିବା ଚର୍ବି ଅଂଶ ଶିରା ପ୍ରଶିରାରେ ଯାଇ ଜମା ହୋଇଥାଏ ଏବଂ ଏହା ହାଇ କୋଲେଷ୍ଟ୍ରଲ ସମସ୍ୟା ସୃଷ୍ଟି କରିଥାଏ। ସାଧାରଣତଃ 5ରୁ 11 ବର୍ଷର ପିଲାଙ୍କ ମଧ୍ୟରେ ମେଦବହୁଳତା ବେଶ୍ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହା ପଛର କାରଣ ଜଙ୍କ ଫୁଡ୍। ପିଲାମାନେ ଏହି ପ୍ରକାର ଖାଦ୍ୟ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଏହାକୁ ଖାଇବା ଦ୍ୱାରା ମୋଟାପଣର ଶିକାର ମଧ୍ୟ ହୁଅନ୍ତି। ତେଣୁ ପିଲାଙ୍କୁ ଅଧିକ ମେୟୋନିଜ୍ ଖାଇବାଠାରୁ ଦୂରେଇ ରଖିବା ଉଚିତ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।